କୋବିରେ ତ ବହୁତ ଆଇଟମ୍ ଆପଣମାନେ ଖାଇଥିବେ, କିନ୍ତୁ ଏଇ କୋବି ତରକାରୀ ଏମିତି ଗୋଟେ ସିକ୍ରେଟ୍ ଆଇଟମ୍ ପଡ଼ିବ, ଯେଉଁଟାକି କୋବିର ତରକାରୀକୁ ଦୁଇ ଡବଲ ଟେଷ୍ଟି ବନେଇଦେବ। ଆଉ ଡେରି ନକରି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର ସାଙ୍ଗମାନେ, କୁକ୍ ୱିଥ୍ ଅଙ୍କିତା ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କୋବି ତରକାରୀ ବନେଇବା ପାଇଁ କଡ଼େଇ ଗରମ କରିନେଇଛି। ତାଥିରେ ଆମେ 2ରୁ 3 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲ ଦେଲେ କୋବି ତରକାରୀରେ ଟେଷ୍ଟ ବହୁତ ବଢ଼ିଆ ଆସେ। ଏଠି କୋବିକୁ ବଢ଼ିଆ ସେ କାଟିକି ପାଣିରେ ରଖିନେଇଛି, ଦେଖିପାରୁଛନ୍ତି। ତାକୁ ଆମେ କଡ଼େଇରେ ଦେଇଦେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ କୋବିକୁ ହାଲକା ନାଲି ହେବା ଯାଏ ଭାଜିବା। ଏଠି ଦେଖନ୍ତୁ, କୋବି ଆମର ବଢ଼ିଆ ସେ ଭାଜି ସାରିଛି। ମୁଁ ଏଠି ପ୍ଲେଟ୍କୁ କାଢ଼ି ଆଣୁଛି। ତାକୁ କରିବା ସାଇଡ଼୍ ଆଉ କଡ଼େଇରେ ଦେଇଦେବା କିଛି ରିଫାଇନ୍ ଅଏଲ୍। ତା ଦେହରେ କିଛି ଜିରାକୁ ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ପିଆଜକୁ ଏମିତି କାଟିକି ରଖିଛି, ତାକୁ ବି ଦେଇଦେବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏ ପିଆଜକୁ ଭାଜି ନେବା। ପିଆଜ ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ଭାଜି ହେଇସାରିଛି। ତା ଦେହରେ ଦେଇଦେବା କିଛି ପେଷ୍ଟ। ଅଦା, ରସୁଣ, ପିଆଜର ପେଷ୍ଟ ଏଠି ଦେଉଛି 2 ଚାମଚ। ତାକୁ ଦେଇକି ଟିକେ ଭାଜି ନେବା। ତା ଦେହରେ କିଛି ଗୁଣ୍ଡ ମସଲା ଦେଇଦେବା। ରାଗ ହିସାବରେ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ଧନିଆ ଗୁଣ୍ଡ 1/4 ଚାମଚ, ହଳଦୀ ଗୁଣ୍ଡ 1/4 ଚାମଚ, କରି ପାଉଡ଼ର। ଏଥିରେ ବେଶୀ କିଛି ମସଲା ଦରକାର ନାହିଁ, ଏମିତିରେ ହିଁ ଆମ କୋବି ତରକାରୀ ବହୁତ ଟେଷ୍ଟି ହେବ। ତା ଦେହରେ କିଛି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ଦେଇକି ବଢ଼ିଆ ସେ ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ, ଏଠି 1/4 ଚାମଚ ଲୁଣକୁ ଦେଇକି ବଢ଼ିଆ ସେ ମିଶାଇ ନେବା। ଏଥିରେ କିଛି ପାଣି ଦେଇକି ମିନିମମ୍ 5 ମିନିଟ୍ ଏ ମସଲାକୁ କଷି ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇସାରିଛି ଆଉ ତା ଦେହରୁ ତେଲ ବି ବାହାରି ସାରିଛି। ତା ଦେହରେ ଆମେ ଭଜା କୋବିକୁ ଦେଇକି ବଢ଼ିଆ ସେ ମିକ୍ସ କରିନେବା। କିଛି ପାଣି ଦେଇକି ଘୋଡ଼େଇକି ଲୋ ଫ୍ଲେମ୍ରେ କୋବିକୁ 80% ସିଝିବା ପାଇଁ ଦେବା। କୋବି ଆମର ଏଠି 80% ସିଝି ସାରିଛି। ଏଥିରେ ଆମର ଦେଇଦେବା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ହେଉଛି କଞ୍ଚା ବାଦାମର ପେଷ୍ଟ। ଏ କଞ୍ଚା ବାଦାମର ପେଷ୍ଟକୁ ଦେଲେ ବାଦାମର ଯେଉଁ ବାସ୍ନାଟା ଆସେ ତରକାରୀରେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ନିହାତି ୟାକୁ ବନେଇଲେ ତାର ସ୍ୱାଦଟା ଜାଣିପାରିବେ। ୟାକୁ ଆମେ ବଢ଼ିଆ ସେ ମିକ୍ସ କରିନେଲା ପରେ ଘୋଡ଼େଇକି 2 ମିନିଟ୍ ଏମିତି କୁକ୍ ହେବା ପାଇଁ ଦେବା। କୋବି ବି ବଢ଼ିଆ ସେ ସିଝି ସାରିଛି ଦେଖନ୍ତୁ। ତାକୁ ବଢ଼ିଆ ସେ ମିକ୍ସ କରିନେଇକି କଟା ଧନିଆ ପତ୍ରକୁ ଦେଇଦେବା। କୋବି ତରକାରୀକୁ ଆପଣମାନେ ଗରମ ଭାତ ସହିତ, ରୁଟି, ପରଟା ସହିତ ଖାଇପାରିବେ। ଦେଖନ୍ତୁ, ବଢ଼ିଆ ସେ ମୁଁ ମିକ୍ସ କରିନେଲା ପରେ ଗରମା ଗରମ ଆମେ କୋବି ତରକାରୀକୁ ପ୍ଲେଟ୍କୁ କାଢ଼ି ଆଣିବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ନା ଆମ କୋବି ତରକାରୀ। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ। ତା ଉପରେ ଟିକେ ଧନିଆ ପତ୍ର ଦେଇଦେଉଛି। ଆପଣମାନେ ବି ଏଇ ୟୁନିକ୍ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସିନା ୟାର ସ୍ୱାଦ ଆପଣ ଜାଣିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଧନ୍ୟବାଦ।